ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 35ରୁ 38 ଯାଏ। ଶସ୍ୟ ପ୍ରଚୁର, କଟାଳି ଅଳ୍ପ। ଯୀଶୁ ସମସ୍ତ ନଗର ଆଉ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କ ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟ ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣ ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ର ମାଲିକଙ୍କ ନିକଟରେ ପ୍ରାର୍ଥନା କର। Hallelujah, hallelujah, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ମିନିଷ୍ଟ୍ରି। ଯୀଶୁ ସମସ୍ତ ନଗର ଆଉ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କର ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ, ବାକ୍ୟ ପ୍ରଚାର କଲେ, ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ଲୋକମାନଙ୍କ ଭିତରେ ଥିବା ରୋଗୀମାନଙ୍କୁ ଯୀଶୁ କେମିତି ସୁସ୍ଥ କଲେ ଦେଖନ୍ତୁ। ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ସୁସ୍ଥତା ପାଇଁ ପ୍ରଭୁଙ୍କର ବାକ୍ୟ ପ୍ରଚାର ହେବା ଦରକାର। କାହିଁକି? ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1ରୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ହେଲେ ଯେଉଁମାନେ ଏ ବାକ୍ୟର ପ୍ରଚାର ହୁଏ, ସେଠି ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ଆଉ ରହିପାରିବ ନାହିଁ। ୟେସ୍। ତେଣୁ ମାଥ୍ୟୁ 9:35, ଯୀଶୁ ସମସ୍ତ ନଗର ଓ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କର ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ୟେସ୍। ଆମର ପରିବାର ଗୁଡ଼ିକରେ, ଯେଉଁଆଡ଼େ ଆମେ ଅଛୁ, ଅନୁଷ୍ଠାନ ଗୁଡ଼ିକରେ ବାକ୍ୟର, ସ୍ୱର୍ଗରାଜ୍ୟର ସୁସମାଚାରର ପ୍ରଚାର ହେବା ଦରକାର, ଘୋଷଣା ହେବା ଦରକାର ମୋର ଭାଇ ଓ ଭଉଣୀମାନେ। ନହେଲେ ଅନେକ ଲୋକମାନେ ରୋଗୀମାନେ ହେବେ ସେତିକି। ତେଣୁ ଚିନ୍ତା କରନ୍ତୁ, ଦିନରେ ଘରେ, ପ୍ରତ୍ୟେକ ଘରେ ଅଧଘଣ୍ଟା ପ୍ରଭୁଙ୍କର ବାକ୍ୟ ପାଟି ଛାଡ଼ିକି ପଢ଼ିବା ଦରକାର, ଯାହାଦ୍ୱାରା ସେ ପୁରା ସେହି ପରିବେଶ ନିର୍ମଳ ହେବ। ସନ୍ଧ୍ୟା ସମୟରେ ବିଶେଷ କରି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ, 7ଟା, ନା 7:30 ନା 8ଟା, ଗୋଟିଏ ସମୟ ଅଧଘଣ୍ଟା ବାକ୍ୟ ପଢ଼ିବ କରନ୍ତୁ ଆଗାମୀ 3 ମାସ ପାଇଁ, ଦେଖିବେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ। ରେଡ଼ି? କୁଆଡ଼େ ଯିବା ଦରକାର ନାହିଁ, ନିଜ ଘରେ ନିଶ୍ଚୟ ସାହିରେ ପ୍ରାର୍ଥନା ହେଲେ ପ୍ଲିଜ୍ ଯାଆନ୍ତୁ, କିନ୍ତୁ ଘରେ ଏହା ଦରକାର। Praise the Lord, hallelujah. ହେଲେ ଯୀଶୁଙ୍କର ମିନିଷ୍ଟ୍ରି, ଯୀଶୁ ନଗର ଗାଁ ଗୁଡ଼ିକ ବୁଲି ବୁଲି ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। Praise the Lord, hallelujah. ପ୍ରଭୁଙ୍କଠାରେ ଏ ବାକ୍ୟ ଶୁଣୁଥିବା ଲୋକମାନଙ୍କର ଅବସ୍ଥା କେମିତି? ସେ ଲୋକ ସମୂହକୁ ଦେଖିଲେ, ଈଶ୍ୱର ଦେଖିଲେ। ବଢ଼ିଆ, ଈଶ୍ୱର ଦେଖିଲେ ମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି ତାଠାରୁ ବାକ୍ୟ ଶୁଣିଲେ, ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ସେମାନଙ୍କ ଜୀବନୀ କ'ଣ ହେବ ତାହା ହିଁ ଯୀଶୁ ଦେଖୁଛନ୍ତି। Praise the Lord, hallelujah. Yes. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18। ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମନ, ଯାହାଙ୍କ ନାମ ପିତର, ତାହାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ। ଯୀଶୁ କ'ଣ ଦେଖିଲେ? କ'ଣ ଦେଖିଲେ? ବାକ୍ୟ 21, ସେ ସେଠାରେ କିଛି ଦୂରକୁ ଯାଇ ଅନ୍ୟ ଦୁଇ ଭାଇଙ୍କୁ ଅର୍ଥାତ୍ ଜବଦୀଙ୍କ ପୁତ୍ର ଯାକବ ଓ ତାଙ୍କ ଭାଇ ଯୋହନଙ୍କୁ ଦେଖିଲେ। ପିତର, ଆନ୍ଦ୍ରେୟ, ଯୋହନ, ଯାକବ ଦେଖିଲେ। ଯେମିତି ସାଙ୍ଗର ମଣ୍ଡଳୀର ଧର୍ମ ମଣ୍ଡଳୀର ଭିତ୍ତିମୂଳ ହେବାକୁ ଥିବା ସେହି 14 ଜଣଙ୍କ, ସରି, 12 ଜଣଙ୍କର ଭିତରେ ପିତରକୁ ଦେଖିଲା ବେଳେ କେବଳ ମତ୍ସ୍ୟଜୀବୀକୁ ନୁହେଁ ବା ଡରରେ ଭୟରେ ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ପାଇଁ ସନ୍ଦେହ କରିଥିବା ଜଣେ ବ୍ୟକ୍ତିକୁ ନୁହେଁ, ଭାଟିକାନ ପାହାଡ଼ରେ ନିଜ ଜୀବନୀ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା ପାଇଁ କେବେ ହେବ ମୋର ପାଳି? କ'ଣ ପାଇଁ? ପ୍ରଭୁଙ୍କ ପାଇଁ ଜୀବନୀ ଉତ୍ସର୍ଗ କରିବା ପାଇଁ। ୟେସ୍, ଯୀଶୁ ତାକୁ ଆକା ଦେଖିଲେ, ସେ ଲୋକ ସମୂହକୁ ଦେଖିଲେ। ସେ ପ୍ରଭୁ ଆଜି ଆମ୍ଭମାନଙ୍କୁ ଆପଣଙ୍କୁ ଦେଖୁଛନ୍ତି ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ନିଃସହାୟ ଥିଲେ। ସେ ସମୟର ମେଷ ଗୁଡ଼ିକ ମାନେ ଲୋକମାନଙ୍କୁ ଦେଖିଲା ବେଳେ ପ୍ରଭୁ କହୁଛନ୍ତି ସେମାନେ ମେଷ ପାଳକ ନଥିବା ମେଷ ତୁଲ୍ୟ। ଆଉ ବର୍ତ୍ତମାନ ସେମାନଙ୍କ ଅବସ୍ଥା ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ମେଷ ପାଳକମାନେ, ଲିଡର ମାନେ ଦରକାର ମୋର ଭାଇ ଓ ଭଉଣୀମାନେ, ଉତ୍ତମ ଲିଡର ମାନେ ମଣ୍ଡଳୀରେ, ସମାଜରେ, ଜିଲ୍ଲାରେ, ରାଜ୍ୟରେ, ଦେଶରେ ଉତ୍ତମ ମେଷ ପାଳକମାନଙ୍କୁ, ଲିଡରମାନଙ୍କୁ କିଏ ଆମକୁ ଦେବେ? ସଦା ପ୍ରଭୁ। ଆମର ମଧ୍ୟସ୍ଥ ପ୍ରାର୍ଥନା ଗୋଟିଏ ପ୍ରକାର ହେବାର ଅଛି। ବିଶେଷ କରି ଆଉ ଗୋଟିଏ, ଆମେ ସମସ୍ତେ ଆପଣମାନେ ମଧ୍ୟସ୍ଥ ପ୍ରାର୍ଥନା କରିବା ଲୋକମାନେ କି ଖୁସିର କଥା। ପ୍ରଭୁ ଆମ୍ଭମାନଙ୍କୁ ଉତ୍ତମ ଲିଡରମାନଙ୍କୁ ଦିଅନ୍ତୁ, ଉତ୍ତମ ଲିଡରମାନଙ୍କୁ ମଣ୍ଡଳୀରେ, ସମାଜରେ, ଦେଶରେ ଉତ୍ତମ ଲିଡରମାନଙ୍କୁ ଦିଅନ୍ତୁ। ଆମେ ଏଇଟା ସେଇଟା ପାଇଁ ମାଗିବାଟା, ପ୍ରଭୁ ଆମକୁ ଉତ୍ତମ ଲିଡରମାନଙ୍କୁ, ମାନେ ଯେଉଁ ଲୋକମାନଙ୍କର ଶାସନ ଭାରରେ ଅଛନ୍ତି ମଣ୍ଡଳୀ ଭିତରେ, ସମାଜ ଭିତରେ, ଏ ଲୋକମାନଙ୍କ ପାଇଁ ସଦା ପ୍ରଭୁଙ୍କର ଯୋଜନା କ'ଣ ତାହା ଜାଣୁଥିବା ଲିଡରମାନଙ୍କୁ। ଯେଉଁ ଲୋକମାନଙ୍କ ଶାସନ ଭାରରେ ଥିବା ଲୋକମାନେ, ଲିଡରମାନେ, ଈଶ୍ୱର ସେମାନଙ୍କ ପାଇଁ ଈଶ୍ୱରଙ୍କର ଯୋଜନା କ'ଣ ତାହା ଜାଣି ସେଆଡ଼େ ସେ ଲକ୍ଷ୍ୟ ସ୍ଥାନକୁ ଲୋକମାନଙ୍କୁ ନେଇଯିବା ଲିଡରମାନଙ୍କୁ ଆମକୁ ଦରକାର। Praise the Lord, ହାଲେଲୁୟା। ସେତେବେଳେ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ଶସ୍ୟ ପ୍ରଚୁର ମାନେ କ'ଣ? ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଲୋକମାନେ ଆଗ୍ରହ ସହକାରେ ଯାଉଛନ୍ତି। ଦୁଃଖର ବିଷୟ, ମାତ୍ର କଟାଳି ଅଳ୍ପ। ଆହୁରି ଦୁଃଖର ବିଷୟ, ଯେଉଁମାନେ ବିଶେଷ କରି ସଦା ପ୍ରଭୁ ବାକ୍ୟ ପ୍ରଚାର କରିବା ପାଇଁ ଫୁଲ୍ ଟାଇମର୍ସ ଡାକୁଛନ୍ତି, ତାଲିମ ଦେଉଛନ୍ତି, ସେମାନେ ପ୍ରଭୁ ଯେଉଁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଡାକୁଛନ୍ତି, ସେ କାମରେ ସେମାନେ ଲାଗୁଛନ୍ତି କିଭଳି ଚିନ୍ତା କରିବା ଦରକାର। ୟେସ୍, ଲିଡର ମାନେ, ଗାଁ କର୍ମକର୍ତ୍ତା ମାନେ, କ୍ୟାଟେକିଷ୍ଟ ମାନେ, ଫାଦର ମାନେ, ୟେସ୍, ସେବା ପତ୍ନୀଗଣ, ପ୍ରଭୁ ଆମକୁ ଡାକୁଛନ୍ତି ତାଙ୍କ ପାଇଁ ଫୁଲ୍ ଟାଇମର ମାନେ ହେବା ପାଇଁ। ୟେସ୍, କିଛି ଡାଉଟ୍ ଅଛି କି? ଶସ୍ୟ ପ୍ରଚୁର, କଟାଳି ଅଳ୍ପ। ସୁତରାଂ ଆପଣ ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ର ମାଲିକ ନିକଟରେ ପ୍ରାର୍ଥନା କର। ସମସ୍ତେ ପ୍ରାର୍ଥନା କରିବା ଦରକାର, ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah. Hallelujah. ଜୟ ଯୀଶୁ। ୟେସ୍, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ପ୍ରଭୁ, ତୁମର କ୍ଷେତକୁ ଅଧିକରୁ ଅଧିକ କଟାଳିମାନଙ୍କୁ, ଜେନୁଇନ୍ ୱାନ୍ସ, ତୁମ ପାଇଁ ରହିବା ପାଇଁ, ତୁମ ପାଇଁ ଠିଆ ହେବା ପାଇଁ, ଦରକାର ପଡ଼ିଲେ ତୁମ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ ହେଇଥିବା କଟାଳିମାନଙ୍କୁ ପ୍ରଭୁ ତୁମର ବାକ୍ୟ ପ୍ରଚାର କରିବା ପାଇଁ ସେମିତିକାର ଥିବା ଲୋକମାନଙ୍କୁ ପଠାନ୍ତୁ ପ୍ରଭୁ। ଉତ୍ତମ ଲିଡରମାନଙ୍କୁ ଆମକୁ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।